ପିଇଓ ଓ ସରପଞ୍ଚଙ୍କ ନାମରେ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ପଞ୍ଚାୟତ ଟେମରା ଗାଁର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗତ 28 ତାରିଖ ଦିନ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରିଯାଇଥିଲେ। ଏ ଘଟଣାକୁ ଦୀର୍ଘ 4 ଦିନ ବିତିଯାଇଥିଲେ ସୁଦ୍ଧା ସ୍ଥାନଟିକୁ ସାନିଟାଇଜ୍ ନକରି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କୋଠରୀକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି କର୍ମଚାରୀ ଚାଲିଯାଇଥିଲେ। ପ୍ରବାସୀ ଶ୍ରମିକମାନଙ୍କ ବ୍ୟବହାର କରୁଥିବା ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ି ରହିଛି। ଏହାସବୁ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏ ବିଷୟରେ ଆଶାକର୍ମୀ, ସରପଞ୍ଚ ଓ ପିଇଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିଲେ। ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ଭଞ୍ଜ ଓ ପିଇଓ ଶ୍ରୀ ଲାଲସୁନ୍ଦର ଶବରଙ୍କ କାର୍ଯ୍ୟରେ ଅବହେଳା ଓ ବେପାରୁଆ ମନୋଭାବ ଦେଖିବାକୁ ମିଳିଥିଲା। ଏ ବିଷୟରେ ପଚାରିବାରୁ ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ଭଞ୍ଜ ମୁଁ କିଛି ଜାଣିନାହିଁ ବୋଲି ଏହି ଗଣମାଧ୍ୟମ ଆଗରେ ସେ କହିଥିଲେ। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ ମାନ୍ୟତା ମିଳିଥିଲେ ସୁଦ୍ଧା ଏହି ଦାୟିତ୍ୱର କୌଣସି ମର୍ଯ୍ୟାଦା ତୁଲାଇ ପାରୁନାହାନ୍ତି ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣା ପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ତୁରନ୍ତ ସମାଧାନ ସହ ସରପଞ୍ଚ ଏବଂ ପିଇଓଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗ୍ରାମ ଟେମରା, ପଞ୍ଚାୟତ ବନ୍ଧକନା ଆଉ କଲମପୁର ବ୍ଲକ। ଏନେ ଆଜ୍ଞା କରୁଣା ଲୋକ ଆଣିଲେ ଆରି ସବକେ ଛାଡ଼ିଦେଲେ। ଏନେ କିଏ ଦେଖା ଚାଁ କିଛି ଭଲ୍ ନେଇ, କିଏ ଆସବାର୍ ନେଇ। ଏବେ ପଲାଲେ ସେମାନେ। ପଲାଲା ପରେ ଆର୍ କିଏ ଦେଖା ରେଖା କିଛି ନେଇ। କପଡ଼ା ଲତା ଯେନ୍ ସବୁ ପଡ଼ିଛେ ଆଜ୍ଞା, ସବକେ କୁକୁର ମାକଡ଼ ଘିଚି ବୁଲୁଛେ ପରାଗୁଲାକେ। ହଏ, ଆରି ତାଲା ଫାଲା କିଛି ନେଇ ନା, ଚାବି ଫାବି କିଛି ନେଇ ଦିଏ। ଆଗେ ଲକ୍ କରି ରଖା ହେଇଥିଲା। ସ୍କୁଲ ତାଲା ଅଛି, କବାଟ ଅଛି, ସବୁ ଅଛି, କିନ୍ତୁ ମେଲା ଛାଡ଼ି ଦେଇକରି ଖୋଲା ନାଇଁ ପଲାଲେ। ତାର ସଫା ସୁତରା କିଛି ନେଇ।
ସରକାର ଗୋଟେ ଯେନ୍ କାମ କଲେ ଆଜ୍ଞା, ଭଲ୍ ବି କରିଥିଲେ। ଏବେ ଯେନ୍ କାମ ଗୋଟେ ଆମର ସ୍କୁଲରେ କରିଦେଇଛନ୍ ଯେ କପଡ଼ା ଲତାରୁ ସବୁ ଏନା ତେନା କରିଦେଇକରି ସ୍କୁଲ ଖୋଲା ପୁରା ରହିଯାଇଛେ। ପିଲାଟୁ ଗଲେ ପାଠ ପଢ଼ିବାଟା ବି ଆମେ ବନ୍ଦ କରିଦେମୁ ଆଜ୍ଞା। ଏମିତି ମୁରୁଖ ବରଂ ରହିছে।
ମୋ ନାଁ ସନ୍ଧ୍ୟାରାଣୀ ତାଣ୍ଡି।
ଆପଣ କେନ୍ ଗାଁ?
ଟେମରା 1 ଆଶା।
ଆଉ କେନ୍ ବ୍ଲକ?
କଲମପୁର ବ୍ଲକ।
ମ୍ୟାଡ଼ାମ୍, କାଣା ଏଇଟା ହେଇଛି ଅସୁବିଧା ଏଇଟା?
ଅସୁବିଧା ବୋଇଲେ ସାର୍, ସେଦିନ ଯେଉଁ ରିଲିଜ୍ କଲେ ହେଲେ ପିଓ ବି ଆସିଥିଲେ ଆଉ ସରପଞ୍ଚ ବି ଆସିଥିଲେ। କିନ୍ତୁ ସାମାନ୍ୟ କଥାରେ ସରପଞ୍ଚ ମୋତେ ତୁ ତା ରେ ରା କହିଲାରୁ ଆମେ ଟିକେ ଇଏ ହେଇକିନା ମୁଇଁ ପଳେଇଲି।
ଆପଣ ଏବେ କାଣା ଅଛନ୍ ଏନେ?
ଆଜ୍ଞା, ମୁଇଁ ଆଶା ଦିଦି ଅଛି। ପଳେଇଲି। ତାପରେ ନେଇକି ସରପଞ୍ଚ କିଛି ସମୟ ରହିଲେ କି ନାହିଁ ସେଇଟା ତ ମୁଇଁ ଜାଣିନାହିଁ। ବାକି ଗେଟ୍ ଫେଟ୍ ସବୁ ଲକ୍ କରିକିନା ଯିବା କଥା। ସେ ଅର୍ଡ଼ର ଦେଇଥାନ୍ତେ, ସେ କରିନଥାନ୍ତେ। ସେ କାହାକୁ ଗୋଟେ ବି ଅର୍ଡ଼ର ଦେଇଥାନ୍ତେ କିମ୍ବା ଗ୍ଲୋଭ୍ସ ଫ୍ଲୋଭ୍ସ ଦେଇଥାନ୍ତେ, ସାନିଟାଇଜ୍ ସ୍ପ୍ରେ କରିଥାନ୍ତେ ବୋଇଲେ ତ ସେ ଅନ୍ୟ ଜଣକୁ ଯିବ ଆଉ ଗେଟ୍ ଲକ୍ କରିବ। ତାଙ୍କେ ଯାର ମନ ଇଚ୍ଛା ସେ ଯେମିତି ସେମିତି ଚାଲିଗଲେ। ଫେର୍ ମୋତେ କହିଲେ ଯେ ତୋର ଡାଟା ରଖିଛି ବୋଇଲେ। ମୋର କ'ଣ ଡାଟା ରଖିଛନ୍ତି ମୁଇଁ କିଛି ଜାଣିନି। ମୁଁ କ'ଣ ଭୁଲ କରୁଛି?
ହଁ, ସେ
ପିଲା ଛୁଆମାନେ ବି ଏତେ ମୁଇଁ ସେଟା ଏକା କହିଲି। ଗୋଟେ ଦିନ କହିଲି ସାର୍ ଯେ ଭାତ ଟିକେ ଟିକେ ଦେଇଥିଲେ ତାଙ୍କେ ଆସିଲା 2 ଦିନ ଆଗରୁ। ହେଲେ ମୁଇଁ କହିଲି ଯେ କିଏ ତ କାର ବାପା ଘରଟା ଦେଉନାହାନ୍ତି, ଖାଇବାକୁ ତ କମ୍ ସେ କମ୍ ଭଲ କରିଦିଅନ୍ତେ ବୋଇଲି। ତାପରେ ସେ ସବୁ କଥାକୁ ନେଇକରି ସରପଞ୍ଚ ମୋର ଉପରେ ବହୁତ ନାରାଜ ଆଉ ସରପଞ୍ଚ ମୋ ସହିତ ବହୁତ ଯୁକ୍ତି ବି କରିଛନ୍ତି ସେଦିନ। ଆହୁରି ତୋତେ ଦେଖିବି।
ଆପଣ ପିଓ କେ ଜଣେଇଥିଲେ କି ନାହିଁ ପିଓ କେ?
ଆଜ୍ଞା, ପିଓ ବି ଜାଣିଛନ୍ତି। ପିଓକୁ କୁହାହେଲା।
BDO sir?
BDO ସାର୍କୁ ମୁଁ ଫୋନ୍ କରିଛି, ସରପଞ୍ଚ ମୋ ସହିତ ଏମିତି ସେମିତି ବ୍ୟବହାର କଲେ ବୋଲିକିରି।
ମୁଁ ବନ୍ଦକନା ପିଓ, ବନ୍ଦକନା ହାରାମାଲ ପିଓ। ମୋ ନାଁ ଲାଲ ସୁନ୍ଦର ଶବର।
କେନ୍ ବ୍ଲକ? କେନ୍ ବ୍ଲକ ଆପଣ?
ମୁଁ କଲମପୁର ବ୍ଲକରେ ଜଏନ୍ କରିଛି।
କାଲି ସାର୍ ଆମେ ଦେଖିବାକୁ ପାଇଲୁ ଯେ ଆଉ ଗାଁ ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ତାମାନେ ଟିଏମ୍ସିଟା ଲୋକ ଗଲା ପରେ, ଆମର ଶ୍ରମିକମାନେ ଗଲା ପରେ ସେଟା ଖୋଲା ହେଇକି ପଡ଼ି ରହିଛି। ତାପରେ ଆପଣ କାଣା କହିବେ?
ନାଇଁ, ସେଟା ଠିକ୍ କଥା, ଖୋଲା ହେଇଥିଲା। ଆମ ଗଲା ପରେ ସେମାନେ ଯଦି ବନ୍ଦ କରିଦେଲେ ତ ନେଇକି ଯାଇପାରିତେ। ଖୋଲା ହେଇଥିଲା, ସାନିଟାଇଜର୍ କରିବା ପାଇଁ ଖୋଲା ହେଇଥିଲା ସେଇଟା।
4 ଦିନ ହେଲା ସେଇଟା ସମ୍ପୂର୍ଣ୍ଣ ଭାବେ ଖୋଲା ଥିଲା। 4 ଦିନ ଯାଏଁ ଆପଣ ସାନିଟାଇଜର କରିବା ପାଇଁ ଖୋଲିଥିଲେ ନା କ'ଣ?
ହଁ, ସାନିଟାଇଜର୍ ଖୋଲା ହେଇଥିଲା।
4 ଦିନ ସାନିଟାଇଜର ହେବ ବୋଲିକି।
ନା, ଆମର 28 ତାରିଖ ଗଲେ, 3 ଦିନ ଖୋଲା ଥିଲା।
ବୋଲେ ଆପଣ ଚାହୁଁଛନ୍ତି ତାମାନେ ସେ ଯେ ଆପଣ ତ ଜାଣିବା କଥା ଏଇ ଜିନିଷ, ଏତେ ଏଇ ଏମର୍ଜେନ୍ସି ସିଚୁଏସନ୍ରେ ଆପଣ ଟିଏମ୍ସିଟା ଖୋଲାକି ରଖିବା କଥା କି?
ନା, ସାନିଟାଇଜର୍ ହେଲେ ଯେବେ।
ଆଉ ଯାହା ୟୁଜ୍ କରିଥିଲେ ପ୍ରବାସୀ ଓଡ଼ିଆମାନେ, ତାଙ୍କର ସମସ୍ତ ଜିନିଷ ସେଇଠି ବାହାରେ ବାରଣ୍ଡାରେ ଗଡ଼ୁଥିଲା।
ଯାହାଦ୍ୱାରା କି
ତା ଉପରେ ଆପଣଙ୍କର କ'ଣ କିଛି ଦୃଷ୍ଟି ନଥିଲା କି?
ନା, ଆମେ ସେଇଟା ସେମାନେ କହିଥିଲୁ ଏଇଟା ରଖିଦିଅ, ସେ ନହେଲେ ସେମାନେ ଭିତରେ ବ୍ୟାଗ୍ରେ ପୁରେଇକରି ପଳେଇଥାନ୍ତେ, ସେଥିପାଇଁ ବାହାର ରଖିଛୁ, ଆମେ ସଫା କରିବୁ ବୋଲି କହିଥିଲୁ।
ଯେ ଏଟା ବନ୍ଦ କରିବା ଦାୟିତ୍ୱ ଆପଣଙ୍କର କି ନାହିଁ? ଏଇ ଜିନିଷ ହେଲା କି ନାହିଁ ହେଲା ଜାଣିବା।
ହଁ, ବନ୍ଦ କରାଯାଉ, ସାନିଟାଇଜର୍ ହେଲେ ତ ବନ୍ଦ କରାଇବା।
ଏଇ ବାବଦରେ ଆପଣ ସରପଞ୍ଚ ସହିତ କଥା ହେଇଥିଲେ?
ହଁ, କଥା ହେଇଥିଲୁ।
ସରପଞ୍ଚ ନଲେଜରେ ଅଛି ଜିନିଷ?
ହଁ, ଅଛି।
ତାପରେ ବି କାହିଁକି ଜିନିଷ ହେଲାନି? ଆପଣ ତାର ଅର୍ଥ ଗୁରୁତ୍ୱ ଦେଉନାହାନ୍ତି କି?
ନାଇଁ, ସାନିଟାଇଜର୍ କରାହେଲେ ଯାଇକି ସେଇଟା ହୁଅନ୍ତା, ସେଥିପାଇଁ ଆମେ।
ସରପଞ୍ଚ ତ ବର୍ତ୍ତମାନ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ଆପଣ କହୁଛନ୍ତି ସେ ଜାଣିଛନ୍ତି।
ହଁ।
କୋଉଟା ଠିକ୍ ଆପଣଙ୍କର?
କେଉଁଟା ଠିକ୍?
ଦେଖନ୍ତୁ ଭାଇ, ସେଇଟା ମୁଁ କହିବା ହିସାବରେ ମୋର ଠିକ୍, ତାଙ୍କ କହିବା ତାଙ୍କର ଠିକ୍। ମୁଁ ତ କହିଲି ସେ ଜାଣିଛନ୍ତି ବୋଲିକିନା।
ଏ ବାବଦରେ ଆପଣ ଉପରସ୍ଥ ଅଫିସରଙ୍କୁ ଜଣେଇଛନ୍ତି?
ହଁ, ସେ ଜାଣିଛନ୍ତି ଯେ ଆମେ ଆମର ସେଣ୍ଟର ଖାଲି ହେଇଗଲା।
କାହାକୁ ଜଣେଇ ଆପଣ କାହାକୁ ଜଣେଇଛନ୍ତି?
ବିଡ଼ିଓ ସାର୍କୁ ଜଣେଇଥିଲୁ, ଆମ ସେଣ୍ଟର ଖାଲି ହେଇଗଲା ଆଉ ସାନିଟାଇଜ୍ କରିବେ ଆମର ନେକ୍ସଟ ଟିମ୍ ଆସିବା ପାଇଁ କହିଥିଲୁ। ତ ଆମ ସାନିଟାଇଜ୍ ହେଲା କି ନେକ୍ସଟ ଟାଇମ୍ ଟିମ୍ ପାଇଁ ସେଟା।